ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଚର୍ଚ୍ଚା କରିବା ଇମ୍ୟୁନିଟି ବିଷୟରେ, କେମିତି ଇମ୍ୟୁନିଟିକୁ ବୁଷ୍ଟ କରାଯାଏ, କେଉଁ କେଉଁ ହୋମିଓପାଥି ମେଡ଼ିସିନ ୟୁଜ୍ ଦ୍ୱାରା ଆମେ ଇନଷ୍ଟାଣ୍ଟଲି ଆମର ଇମ୍ୟୁନିଟିକୁ ବୁଷ୍ଟ କରିପାରିବା, ତାହା ମୁଁ ଆଜି ଆପଣଙ୍କୁ କହିବି। ମେଡ଼ିସିନ ନାମ ଆଉ ତା'ର ୟୁଜେସ୍ କୁହାଯିବ। କ୍ରନିକ୍ ପ୍ରୋବ୍ଲେମକୁ କେମିତି ଡିଲ୍ କରାଯିବ, ଏକ୍ୟୁଟ୍ ପ୍ରୋବ୍ଲେମ୍ କେମିତି ଡିଲ୍ କରାଯିବ, ତାହା ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓରେ ବେଟର୍ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ହୋମିଓପାଥିରେ କିଛି ମଦର ଟିଞ୍ଚର ରହିଥାଏ। ସେ ମଦର ଟିଞ୍ଚରମାନଙ୍କୁ ଯଦି ଆମେ ବ୍ୟବହାର କରିବା, 2-3 ମାସ ଭିତରେ ଆପଣଙ୍କ ଇମ୍ୟୁନିଟି ଅଲ୍ଟିମେଟ୍ ଲେଭେଲକୁ ପହଞ୍ଚିବ, ବହୁତ ଭଲ ରେଜଲ୍ଟ ମିଳିବ। ବାରମ୍ବାର ଥଣ୍ଡା, କାଶ, ଛିଙ୍କ କିମ୍ବା ଜ୍ୱର, ଝାଡ଼ା ପରି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କୁ ହେଉଛି, ତାହା ହେବ ନାହିଁ। ଇମ୍ୟୁନିଟି ଯଦି ଠିକ୍ ଅଛି, ତାହେଲେ ସବୁକିଛି ଠିକ୍ ଅଛି। ପ୍ରଥମ ମଦର ଟିଞ୍ଚର ନାଁ ହେଉଛି ଟିନୋସ୍ପୋରା। ଟିନୋସ୍ପୋରା ଅର୍ଥାତ୍ ଗିଲୟ, ଯେଉଁଟା ଆୟୁର୍ବେଦରେ ଆପଣ ଜାଣିଛନ୍ତି ଗିଲୟ ବୋଲି ଗୋଟେ ଔଷଧ ରହିଛି। ସେ ଗିଲୟରୁ ତିଆରି ହୁଏ ହୋମିଓପାଥିରେ ମେଡ଼ିସିନ ଟିନୋସ୍ପୋରା। ଟିନୋସ୍ପୋରା ମେଡ଼ିସିନଟିକୁ ଯଦି ଆପଣ ଅଧା କପ୍ ପାଣିରେ, ମଦର ଟିଞ୍ଚର ଫର୍ମରେ ଅଧା କପ୍ ପାଣିରେ 10ରୁ 20 ଠୋପା ଦିନରେ 2ରୁ 3 ଥର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଏହା ଇମ୍ୟୁନିଟିକୁ ବୁଷ୍ଟ କରିବ। ଏ ଯେଉଁ ଟିନୋସ୍ପୋରା କହୁଛି, ଏହା ହେପାଟୋ ପ୍ରୋଟେକ୍ଟିଭ୍, ଅର୍ଥାତ୍ ଲିଭରକୁ ଭଲ ରଖେ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଏଥିରେ ରହିଛି, ଯେଉଁଟାକି ଆପଣଙ୍କର ଅକ୍ସିଡେସନରୁ ସୃଷ୍ଟି ହେଉଥିବା ଆପଣଙ୍କ ବଡ଼ିରେ କ୍ଷୟକ୍ଷତିରୁ ରକ୍ଷା କରେ। ହାଇପୋଲିପିଡେମିକ୍ ଅର୍ଥାତ୍ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଲେଭେଲକୁ ଆପଣଙ୍କର ଠିକ୍ ରଖେ ଏବଂ ଇମ୍ୟୁନୋଲୋଜିକ୍ ଇମ୍ୟୁନିଟିକୁ ବଢ଼େଇ ଦେଇଥାଏ। ତେଣୁ ଯେଉଁ ରେଗୁଲାର ଯେଉଁ ଆପଣଙ୍କୁ ସମସ୍ୟା ରହୁଛି, ରେଗୁଲାର ଜ୍ୱର ହେବା, ରେଗୁଲାର ବେମାର ପଡ଼ିବା, ରେଗୁଲାର ଥଣ୍ଡା, କାଶ, ଛିଙ୍କ ଏସବୁ ଯେଉଁ ଧରି ରହୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ ଏଇ ଯେଉଁ ଟିନୋସ୍ପୋରା ମଦର ଟିଞ୍ଚରକୁ ବ୍ୟବହାର ଦ୍ୱାରା। ସେକେଣ୍ଡ ମଦର ଟିଞ୍ଚର ନାଁ ହେଉଛି ଇଚିନେସିଆ। ଇଚିନେସିଆ ମଦର ଟିଞ୍ଚରଟି ମଧ୍ୟ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ବ୍ୟବହାର କରାଯାଏ। ଆଉ ଏଥିରେ ଗୋଟେ ପ୍ରପର୍ଟି ରହିଛି, ବ୍ଲଡ଼ ରିଲେଟେଡ଼ ଡିଜିଜ୍କୁ ଏହା ଭଲ କରିପାରିବ। ଇଚିନେସିଆ ଅର୍ଥାତ୍ ଆପଣଙ୍କର ସ୍କିନ୍ରେ କିଛି ଯଦି ଡିଜିଜ୍ ରହୁଛି, ସ୍କିନ୍ ଡିଜିଜ୍ ପାଇଁ ମଧ୍ୟ ବ୍ଲଡ଼ ପ୍ୟୁରିଫାୟର ଭାବରେ ଆପଣ ଇଚିନେସିଆକୁ ବ୍ୟବହାର କରିପାରିବେ। ଆଉ ତା ଛଡ଼ା ଏହା ଥଣ୍ଡା, କାଶ ଏସବୁ କମନ୍ ପ୍ରୋବ୍ଲେମ୍ ଗୁଡ଼ିକୁ ଡିଲ୍ କରିପାରିବ, ଇମ୍ୟୁନିଟିକୁ ବୁଷ୍ଟ କରିପାରିବ। ତାପରେ ଅସିମାମ୍ ସେଙ୍କ୍ଟମ୍। ଅସିମାମ୍ ସେଙ୍କ୍ଟମ୍ ମାନେ ହେଉଛି ତୁଳସୀ। ତୁଳସୀରେ ଏମିତି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯାହା ଆପଣଙ୍କୁ ଅକ୍ସିଡେସନରୁ ବଡ଼ିରେ ଯେଉଁ କ୍ଷୟକ୍ଷତି ହୁଏ, ଫ୍ରି ରେଡ଼ିକାଲ ପାଇଁ ଯେଉଁ ବଡ଼ିରେ କ୍ଷୟକ୍ଷତି ହୁଏ, ସେଥିରୁ ମୁକ୍ତି ଦିଏ। ଆପଣଙ୍କ DNA ଗୁଡ଼ିକ ନଷ୍ଟ ହେବାରୁ ରକ୍ଷା ପାଇଯାଏ। ଏହାର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥିବାରୁ ଜ୍ୱରକୁ ମଧ୍ୟ ଏହା ଭଲ କରେ। ଅସିମାମ୍ ସେଙ୍କ୍ଟମକୁ ଆପଣ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ତୁଳସୀକୁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ବ୍ୟବହାର କରିପାରିବେ। ଆଉ ମଦର ଟିଞ୍ଚର ଫର୍ମରେ ୟୁଜ୍ଟା ସବୁଠୁ ଭଲ ରେଜଲ୍ଟ ଦେଇଥାଏ। କେମିତି ୟୁଜ୍ କରିବେ? 10ରୁ 20 ଠୋପା ଅଧା କପ୍ ପାଣିରେ 2ରୁ 3 ଥର। ସେମିତି ଆଉ ଗୋଟେ ମଦର ଟିଞ୍ଚର ହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ମଧ୍ୟ ହୋମିଓପାଥିରେ ୟୁଜ୍ ହୁଏ। ଆୟୁର୍ବେଦ ତ ୟୁଜ୍ ରହିଛି, ହୋମିଓପାଥିରେ ମଧ୍ୟ ୟୁଜ୍ ହୁଏ। ଏହାର ମେନ୍ ଆକ୍ସନ୍ ହେଉଛି ବ୍ରେନ୍ରେ ଗୋଟେ କାମନେସ୍ ଆଣିବା ଏବଂ ସ୍ୱେଲିଂକୁ ଦୂର କରିବା, ବ୍ଲଡ଼ ପ୍ୟୁରିଫାୟର ନା ଆପଣଙ୍କର ବ୍ଲଡ଼ ପ୍ରେସରକୁ ଡାଉନ୍ କରିବା ଏବଂ ଇମ୍ୟୁନିଟିକୁ ବୁଷ୍ଟ କରିବା। ବ୍ଲଡ଼ ପ୍ରେସରକୁ ଲୋ କରିଦିଏ, ମାଇଣ୍ଡରେ ଗୋଟେ କାମନେସ୍ ଆଣେ। ଅଶ୍ୱଗନ୍ଧା ଆପଣଙ୍କ ପାଇଁ ବହୁତ ଉପକାରୀ।
ଅଶ୍ୱଗନ୍ଧାର ଯେଉଁ ଟିଞ୍ଚରଟି ତିଆରି ହୁଏ, ତାହାକୁ ଯଦି ଆପଣ 10ରୁ 20 ଟୋପା ପର୍ଯ୍ୟନ୍ତ 2ରୁ 3 ଥର ଦିନରେ ୟୁଜ୍ କରୁଛନ୍ତି, ଏହା ଆପଣଙ୍କୁ ଏତିକି ବେନିଫିଟ୍ ଦେଇପାରିବ, ଇମ୍ୟୁନିଟି ମଧ୍ୟ ବୁଷ୍ଟ କରିପାରିବ। ତା ଛଡ଼ା ଆମଲାକି, ଆମଲାକି ମାନେ ହେଉଛି ଅଁଳା। ଅଁଳାରୁ ଗୋଟିଏ ଟିଞ୍ଚର ହୋମିଓପାଥି ତିଆରି ହୁଏ, ତାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହା ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିପାରିବ। ଆମଲାକିର କ'ଣ କ'ଣ ୟୁଜ୍ ରହିଛି, ତାର ଡେସ୍କ୍ରିପସନ୍ ଦେଇଛି, ଭିଡ଼ିଓକୁ ପଜ୍ କରି ଦେଖିପାରିବା। ଆମଲାକି ଅର୍ଥାତ୍ ଅଁଳା, ଗୁଜବେରୀ ମଧ୍ୟ କହନ୍ତି। ଏହା anti pyretic, anti inflammatory property ରହିଛି। ତାପରେ ଇମ୍ୟୁନିଟିକୁ ବୁଷ୍ଟ କରେ ଏବଂ ଆପଣଙ୍କ ବଡ଼ିକୁ କ୍ଲେଞ୍ଜିଂ କରେ। କ୍ଲେଞ୍ଜିଂ ଭିତରୁ ଆପଣଙ୍କୁ କ୍ଲେଞ୍ଜିଂ କରୁଥିବାରୁ ଆପଣଙ୍କ ଫେସ୍ରେ ଗ୍ଲୋନେସ୍ ଆସିଯାଏ। ଆମଲାକି ଯଦି ୟୁଜ୍ କରିବେ, ଅଁଳାର ଯାହା ୟୁଜ୍, ଆମଲାକି ସେଇ ସବୁ କାମରେ ୟୁଜ୍ କରାଯାଇପାରିବ। ସେ ସେମ୍ ଅଁଳାରୁ ଏହା ତିଆରି ହୋଇଥାଏ। ତାପରେ ଆଉ ଗୋଟେ ମଦର ଟିଞ୍ଚର ନାଁ ହେଉଛି ଆଜାଡିକ୍ଟା ଇଣ୍ଡିକା, ଆଜାଡିକ୍ଟା ଇଣ୍ଡିକା ମଦର ଟିଞ୍ଚର, ଯେଉଁଟାକି ନିମ୍ବ। ନିମ୍ବର ତ କେତେ ୟୁଜ୍ ଆପଣ ଜାଣିଛନ୍ତି। ନିମ୍ବର ମୁଖ୍ୟ ପ୍ରପର୍ଟି ହେଉଛି ଏହା ଆଣ୍ଟି ଭାଇରାଲ, ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫାଙ୍ଗଲ, ତିନିଟା ପ୍ରପର୍ଟି ରହୁଛି। ତେଣୁ ଏହା ହୋମିଓପାଥିରେ ୟୁଜ୍ ହୁଏ ଏବଂ ଏହା ଆପଣଙ୍କର ଇମ୍ୟୁନିଟିକୁ ବହୁତ ବଢ଼ାଇ ଦେଇପାରିବ। ଆଣ୍ଟି ଡାଇବେଟିକ୍ ମଧ୍ୟ, ଏହା ଡାଇଜେଷ୍ଟିଭ୍ ପ୍ରୋବ୍ଲେମକୁ ଆପଣଙ୍କର ଭଲ କରିପାରିବ, ଭୋକ ବଢ଼ାଇ ପାରିବ ଆଉ ଆପଣଙ୍କର ପେଟ ସମସ୍ୟା ଭଲ କରିପାରିବ। It is a very good laxative also. Hemorrhoid କେସେସ୍ରେ, cervical cancer କେସେସ୍ରେ, urinary disease କେସେସ୍ରେ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଆଉ ପେଟରେ ଯଦି କିଛି ୱାର୍ମ, କୁର୍ମି ଫୁର୍ମି ରହୁଛି, ତାହେଲେ ମଧ୍ୟ ଆପଣ ଆଜାଡିକ୍ଟା ଇଣ୍ଡିକା ବ୍ୟବହାର କରିପାରିବେ। ସେସବୁରେ ଆପଣଙ୍କୁ ମୁକ୍ତି ଦେଇପାରିବ ଆଉ ଏହା ମଧ୍ୟ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ତାହେଲେ ମୁଁ ଛଅଟା ମଦର ଟିଞ୍ଚର ନାଁ କହିଲି: ଅସିମମ୍ ସେଙ୍କ୍ଟମ୍, ଇଚିନେସିଆ, ଟିନୋସ୍ପୋରା, ଅଶ୍ୱଗନ୍ଧା, ଆମଲାକି, ଆଜାଡିକ୍ଟା ଇଣ୍ଡିକା। ଏତିକି ଯଦି ମଦର ଟିଞ୍ଚର ୟୁଜ୍ କରୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଇନଷ୍ଟାଣ୍ଟଲି ଆପଣ ରେଜଲ୍ଟ ପାଇଯାଇପାରିବେ। ଆପଣଙ୍କୁ ଏଇ ଯେଉଁ ବାରମ୍ବାର ବେମାର ପଡ଼ିବାର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତା ଛଡ଼ା ଯଦି ଆପଣ ବାୟୋକେମିକ୍ ମେଡ଼ିସିନ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବାୟୋ କମ୍ବିନେସନ୍ 6 ମଧ୍ୟ ହୋମିଓପାଥି ରହିଛି, ଯେଉଁଟା ଥଣ୍ଡା, କାଶ, ଛିଙ୍କ ପରି ସମସ୍ୟାରୁ ମୁକ୍ତି ଦିଏ। ଏଥିରେ ଫେରମ୍ ଫସ୍, କାଲିମ୍ୟୁର, କାଲିଫସ୍, ମ୍ୟାଗ୍ନେସିୟମ୍ ଫସ୍, ନେଟ୍ରମ୍ୟୁର ପରି ଔଷଧ ଗୁଡ଼ିକ ରହିଛି। ଆଉ ବ୍ୟବହାର କେମିତି କରାଯାଏ? ଚାରୋଟି ଟ୍ୟାବଲେଟ୍ ଦିନରେ ଚାରିଥର କିମ୍ବା ଚାରୋଟି ଟ୍ୟାବଲେଟ୍ ପ୍ରତି 3 ଘଣ୍ଟା ବ୍ୟବଧାନରେ ବୟସ୍କ ଲୋକଙ୍କ ପାଇଁ। ଛୋଟ ପିଲାଙ୍କ ପାଇଁ ଏହାର ୟୁଜ୍ କରିବା ପାଇଁ ହେଲେ ଟ୍ୟାବଲେଟ୍ର ମାତ୍ରାକୁ ଅଧା କରିଦେବା ପାଇଁ ପଡ଼େ, ଦୁଇଟି ଟ୍ୟାବଲେଟ୍ ୟୁଜ୍ କରିବା ପାଇଁ ପଡ଼େ। ଯେତିକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଦେଲି, କିଛି ମଦର ଟିଞ୍ଚର ନାଁ କହିଲି ଆଉ କହିଲି ଏ ବାୟୋକେମିକ୍ ମେଡ଼ିସିନ ବିଷୟରେ କହିଲି। ହୋମିଓପାଥି ଫିଲ୍ଡରେ ଯେଉଁ ଲୋକମାନଙ୍କର ଜ୍ଞାନ କମ୍, ସେମାନେ ଏତିକି କଥା କହିବେ, ଏତିକି ମେଡ଼ିସିନ ଆପଣଙ୍କୁ ବତେଇବେ। ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ହେଲେ ଏତିକି ମେଡ଼ିସିନ କହିବେ, ମେନଲି କିଛି ମଦର ଟିଞ୍ଚର ଆଉ ବାୟୋକେମିକ୍ ସଲ୍ଟ ଏସବୁ ୟୁଜ୍ କରିବା ପାଇଁ କହିବେ। କିନ୍ତୁ ଏଇସବୁ ମେଡ଼ିସିନ ଦ୍ୱାରା ଆପଣ 20 ବର୍ଷ ପୁରୁଣା ଗୋଟେ ଥଣ୍ଡା ସମସ୍ୟାକୁ, 20 ବର୍ଷ ପୁରୁଣା ଥଣ୍ଡା ରୋଗକୁ ଆପଣ ଭଲ କରିପାରିବେ ନାହିଁ। ତା ପାଇଁ କ'ଣ ଦରକାର? ସେଇଭଳିଆ କେସ୍ରେ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ହେଲେ ଆପଣଙ୍କୁ ହୋମିଓପାଥିର ବେସିକ୍ ଯେଉଁ କନସେପ୍ଟ ରହିଛି, ତାକୁ ଥରଲି ଜାଣିବା ପାଇଁ ପଡ଼ିବ। କେମିତି ସିଙ୍ଗଲ ମେଡ଼ିସିନ ଦିଆଯାଏ, କେମିତି ସିଙ୍ଗଲ ମେଡ଼ିସିନ ବଛାଯାଏ, ଗୋଟେ ମେଡ଼ିସିନର ଡେସ୍କ୍ରିପସନ୍ ଯେଉଁ ଲେଖା ହେଇଛି ମେଟ୍ରିଆ ମେଡ଼ିକା ବହିରେ, ତାକୁ ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ପଡ଼ିବ। ଆଉ ରେପର୍ଟୋରିଆଲ ଆନାଲିସିସ୍ କରିବା ପାଇଁ ରୁବ୍ରିକ୍ ଗୁଡ଼ିକୁ ବୁଝିବା ପାଇଁ ପଡ଼ିବ। ଅର୍ଗାନନ୍ ଉପରେ ଜ୍ଞାନ ଥିବା ଦରକାର। ଏସବୁ ଯଦି ଅର୍ଗାନନ୍, ମେଟ୍ରିଆ ମେଡ଼ିକା ଆଉ ରେପର୍ଟରୀ ଯଦି ଏତିକିକୁ ଆପଣ ଆୟତ୍ତ କରିନେଇଛନ୍ତି, ତାହେଲେ ଜଣେ ଲୋକର 20 ବର୍ଷ ପୁରୁଣା ଥଣ୍ଡା ସମସ୍ୟା ଆପଣ ଭଲ କରିପାରିବେ। ବାରମ୍ବାର ବେମାର ପଡ଼ିବା ସମସ୍ୟାରୁ ଆପଣ ତାଙ୍କୁ ରିଲିଫ୍ ଦେଇପାରିବେ। କେମିତି କରାଯାଏ, ଗୋଟିଏ ବେସିକ୍ ନିୟମ ଆପଣଙ୍କୁ ବର୍ତ୍ତମାନ ମୁଁ କହୁଛି। ଏଇ ଯେଉଁ ଦୃଶ୍ୟଟି ମନେ ପଡ଼ୁଛି, ଏହା ରୋବୋଟ ଫିଲ୍ମର ଗୋଟିଏ ଦୃଶ୍ୟ, ଯେଉଁଠିକି ଚିଟି ଦି ରୋବୋଟ ସେ ବଶୀକରଣକୁ ଧରୁଛି। ତାର ହଜାରେ ସୋଲଜର ଭିତରେ ବଶୀକରଣ ଲୁଚିକି ପଳେଇ ଆସିଛି ଐଶ୍ୱର୍ଯ୍ୟା ରାୟ ସେନାକୁ ବଞ୍ଚାଇବା ପାଇଁ। ଏଇ ଯେଉଁ ରୋବୋଟ କ'ଣ କରୁଛି, ଚିଟି କ'ଣ କରୁଛି ନା ତା ସବୁ ସୋଲଜରମାନଙ୍କୁ ହୁକୁମ ଦେଉଛି ନିଜର ହେଡ଼୍କୁ ରୋଟେଟ୍ କରିବା ପାଇଁ। ଆଉ ବଶୀକରଣ ତ ସେ ରୋବୋଟ ନୁହେଁ, ସେ ହେଉଛି ମଣିଷ, ତେଣୁ ସେ ନିଜର ହେଡ଼୍କୁ ରୋଟେଟ୍ କରିପାରୁନାହିଁ। ଆଉ ବଶୀକରଣ ସେଠି ଧରା ପଡ଼ିଯାଉଛି, ଚିଟି ତାକୁ ଧରି ପକାଉଛି ଏଠି। This is individualisation. ଲକ୍ଷେ ଭିତରେ ଗୋଟେକୁ ଧରିବାର କ୍ଷମତା। ଲକ୍ଷେ ଲୋକଙ୍କ ଭିତରେ ଯେଉଁ ପେସେଣ୍ଟଟି ଆପଣଙ୍କ ପାଖକୁ ଆସିଛି ସେ କେମିତି ସ୍ୱତନ୍ତ୍ର, ଯଦି ଆପଣ ସେତିକି ଆଇଡେଣ୍ଟିଫାଇ କରିନେଇ ପାରୁଛନ୍ତି, ତାହା ପାଇଁ ଆପଣ ମେଡ଼ିସିନ ବାଛି ନେଇପାରିବେ ଆଉ ତା ଉପରେ କାମ ବି କରିଯିବ। This is individualisation law of homeopathy. କେମିତି ଆକ୍ଚୁଆଲି କାମ କରୁଛି ତାକୁ ଆମେ ପ୍ରାକ୍ଟିକାଲି ଦେଖିବା। ଆଉ ପ୍ରାକ୍ଟିକାଲି ଦେଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଗପ ଭାବରେ ଗୋଟେ ପେସେଣ୍ଟ ଆଉ ଡକ୍ଟର ଭର୍ସନକୁ ଏଠି ମୁଁ କହିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କୁ ଲାଗିବ ଗପ ପରି, କିନ୍ତୁ ସେଇଥିରେ ମୁଁ ଆପଣଙ୍କୁ ମାଇଣ୍ଡ ଟେକ୍ନିକ୍ର ରୁବ୍ରିକ୍ ବାଛିବା ଶିଖେଇଦେବି। କିଛି ରୁବ୍ରିକ୍ ଆପଣ ବାଛିପାରିବେ ଆଉ ଏକ ସିଙ୍ଗଲ ମେଡ଼ିସିନ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଚାଲନ୍ତୁ ଦେଖିବା। ଜଣେ ପେସେଣ୍ଟ ଆସିଲେ ଆଉ କହୁଛନ୍ତି, ମୋର ପୁରୁଣା ଥଣ୍ଡା ଦୋଷ ରହିଛି, ଥଣ୍ଡା ସର୍ଦ୍ଦି ବାରମ୍ବାର ଧରୁଛି, କାମ କରିବା, ଘର କଥା ବୁଝିବାରେ ବହୁତ ଅସୁବିଧା ହେଉଛି, ଏ ଥଣ୍ଡା ପାଇଁ ଔଷଧ ଦରକାର, ମୋର ଏ ଥଣ୍ଡା ସମ୍ପୂର୍ଣ୍ଣ ଭଲ ହେବା ଦରକାର, ଏହାକୁ ମୋର ଭଲ କରିଦିଅନ୍ତୁ। ଆଉ ଯେଉଁ ପେସେଣ୍ଟ ଆସିଛନ୍ତି ସାଙ୍ଗରେ ନିଜର ଗୋଟେ ଛୋଟ ପିଲାକୁ ଧରି ଆସିଛନ୍ତି। ଡକ୍ଟର ପଚାରୁଛନ୍ତି, ଆପଣଙ୍କ ନାଁ କ'ଣ, ବୟସ କେତେ? ନର୍ମାଲ କଥାବାର୍ତ୍ତା ଚାଲିଛି। ପେସେଣ୍ଟ କହୁଛନ୍ତି, ନାଁ ହେଉଛି XYZ, ବୟସ 37। ଡକ୍ଟର ପଚାରୁଛନ୍ତି, କ'ଣ କାମ କରନ୍ତି ଆପଣ? ପେସେଣ୍ଟ କହୁଛନ୍ତି, ମୁଁ ସ୍କୁଲରେ ଟିଚର ଅଛି, ପାଠ ପଢ଼ାଏ। ଡକ୍ଟର ଯେଉଁ ପିଲାଟି ଆସିଛି ତାକୁ ତାଙ୍କ ଡବାରୁ ଚକୋଲେଟ୍ ଅଫର୍ କରୁଛନ୍ତି, ଚକୋଲେଟ୍ ଗୋଟେ ନେବା ପାଇଁ। ସେତିକି ବେଳେ ପେସେଣ୍ଟ କ'ଣ କହୁଛନ୍ତି? ପେସେଣ୍ଟ କହୁଛନ୍ତି, ଆମେ ଆମ ପିଲାକୁ ଚକୋଲେଟ୍ ଦେଉନା, ଆମେ ଆମ ପିଲାକୁ ଚକୋଲେଟ୍ ଦେଉନା, ଝିଅ ମଧ୍ୟ ଚକୋଲେଟ୍ ଉଠାଉ ନାହିଁ, ନେଲା ନାହିଁ। ତାପରେ ଦେଖନ୍ତୁ, ଡକ୍ଟର ପଚାରୁଛନ୍ତି, ଥଣ୍ଡା ପାଇଁ ଆଗରୁ କିଛି ଔଷଧ ନେଇଛନ୍ତି କି? ପେସେଣ୍ଟ କହୁଛନ୍ତି, ଟ୍ୟାବଲେଟ୍ ୟୁଜ୍ କରିଛି, ମେ ବି ଏଲୋପାଥିର ଟ୍ୟାବଲେଟ୍ ଗୁଡ଼ିକ ସେ ୟୁଜ୍ କରୁଛନ୍ତି। ଥଣ୍ଡା ଆଗରୁ ଧରୁଥାଏ, କିନ୍ତୁ ଏବେ ବେଶୀ ଧରୁଛି, 2-3 ମାସ ହେଲାଣି ମୋତେ ବେଶୀ ପ୍ରୋବ୍ଲେମ୍ ହେଉଛି। ଆଗରୁ ତ ସବୁଦିନ ଧରେ, କିନ୍ତୁ ଏବେ ବେଶୀ ଧରୁଛି, ସେଥିପାଇଁ ସେ ଆସିଛନ୍ତି। ଡକ୍ଟର ଏବେ ପଚାରୁଛନ୍ତି, ଏବେ କିଛି ମେଡ଼ିସିନ ୟୁଜ୍ କରିଛନ୍ତି କି, ଆଉ ମୋ ବିଷୟରେ କେମିତି ଜାଣିଲେ? ପେସେଣ୍ଟ କହୁଛନ୍ତି, ନା, ଏବେ କିଛି ମେଡ଼ିସିନ ୟୁଜ୍ କରିନାହିଁ। ଆଉ ଆପଣଙ୍କ ବିଷୟରେ ମୁଁ ଜାଣିଲି କେମିତି? ନା, ଆମ ଘର ପାଖ ଲୋକ ପାଖରୁ ଆପଣଙ୍କ ବିଷୟରେ ଶୁଣିଥିଲି ଏବଂ ମୁଁ ଇଣ୍ଟରନେଟ୍ରୁ ଆପଣଙ୍କ ଆଡ୍ରେସ୍ ପାଇଲି। ଡାକ୍ତର ପଚାରୁଛନ୍ତି, ଆପଣଙ୍କର ବାହାଘର ଏତେ ଲେଟ୍ କାହିଁକି ହୋଇଛି? ପେସେଣ୍ଟ କହୁଛନ୍ତି, ମୋର ବାହାଘର 32 ବର୍ଷ ବୟସରେ ହୋଇଛି, ଆଉ ଯେହେତୁ ମୁଁ କମ୍ପିଟିଟିଭ୍ ଏକ୍ଜାମ୍ ପାଠପଢ଼ା ସରିଲା, କମ୍ପିଟିଟିଭ୍ ଏକ୍ଜାମ୍ ଦେଲି, ଚାକିରି ପାଇବାରେ ଟିକେ ଲେଟ୍ ହେଲା, ତେଣୁ ବାହାଘର ବି ଲେଟ୍ ହେଇଗଲା। ଏସବୁ କଥା ସେ କହୁଛନ୍ତି। ଆପଣଙ୍କ ବାହାଘର ଲେଟ୍ ହୋଇଛି କି? ପେସେଣ୍ଟ କହୁଛନ୍ତି, ହଁ, 32 ବର୍ଷ ବୟସରେ ହୋଇଛି। ତାର କିଛି କାରଣ? ନା, ଚାକିରି ପାଇବା ପାଇଁ ଲେଟ୍ ହେଲା। ସବୁ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପେସେଣ୍ଟକୁ ଡକ୍ଟର ପଚାରୁଛନ୍ତି, ଆପଣଙ୍କ ସ୍ୱଭାବ ବିଷୟରେ କିଛି କୁହନ୍ତୁ, କ'ଣ ଭଲ ଲାଗେ, କ'ଣ ନ ଲାଗେ, ଥଣ୍ଡା ଛଡ଼ା ଆଉ କିଛି ଅସୁବିଧା ଅଛି କି? ପେସେଣ୍ଟ କହୁଛନ୍ତି, ମୁଁ ସବୁବେଳେ ସ୍କୁଲ କାମରେ ବ୍ୟସ୍ତ ରହେ, ପଢ଼ିବା ପାଇଁ ଭଲ ଲାଗେ, ବାକି ସବୁ ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଏଇ ଯେଉଁ ଥଣ୍ଡା ସମସ୍ୟାଟା ମୋତେ ହଇରାଣ କରୁଛି। ଡକ୍ଟର ପଚାରୁଛନ୍ତି, କ'ଣ ପଢ଼ନ୍ତି ଆପଣ? ଯାହା ପେସେଣ୍ଟ କହୁଛନ୍ତି ସେଇଥିରୁ କ୍ୱେଶ୍ଚନ୍ ଫ୍ରେମ୍ କରାହେଉଛି, କିଛି ରେଡ଼ିମେଡ଼୍ ଫର୍ମାଟ୍ ରଖାହେଉନି। ପେସେଣ୍ଟ ଯାହା କହୁଛନ୍ତି ସେଇଥିରୁ ପେସେଣ୍ଟଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ କରାହେଉଛି ଆଉ ପେସେଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରୁଛି, କରାହେଉଛି। କେସ୍ ଟେକିଂଟା ଅର୍ଥ ହେଉଛି ପେସେଣ୍ଟକୁ ଆମେ ଭଲ ଭାବରେ ବୁଝିବା, ବୁଝିବା ପାଇଁ ଆମେ ଏସବୁ କରୁ। ପେସେଣ୍ଟକୁ ପଚାରୁଛନ୍ତି ଡକ୍ଟର, କ'ଣ ପଢ଼ନ୍ତି? ପେସେଣ୍ଟ କହୁଛନ୍ତି, ସ୍କୁଲର ବହି, NCERT ବହି ଏସବୁ ପଢ଼େ, ଏବେ କିଛି ମେଡ଼ିକାଲ ବହି ସବୁ ପଢ଼ୁଛି, ଝିଅକୁ ଡାକ୍ତର ବନେଇବି, ଝିଅ ବଡ଼ ହେଲେ ଡାକ୍ତର ହେବ, ମେଡ଼ିକାଲ ବହି ମଧ୍ୟ କିଛି ପଢ଼ୁଛି, କିଛି ଶିଖେଇବି ପିଲାକୁ, ତେଣୁ ମେଡ଼ିକାଲ ସାଇନ୍ସରେ ତାଙ୍କର ଇଣ୍ଟରେଷ୍ଟ ତିଆରି ହୋଇଛି। ତା ଛଡ଼ା ଆଉ ଗୋଟେ ଅବଜରଭେସନ୍ ଏଠି ମିଳିଲା ପେସେଣ୍ଟଙ୍କ ଉପରେ, ପେସେଣ୍ଟଙ୍କ ଆଖି ପାଖରେ ଏକ ଭାତକୁଡ଼ି ରହିଛି, ଆଖି ପାଖରେ ଗୋଟିଏ ଭାତକୁଡ଼ି ରହିଛି। ତାହେଲେ କେତେ କମନ୍ କଥାବାର୍ତ୍ତା ଦେଖନ୍ତୁ, ଏତିକିରୁ ପେସେଣ୍ଟଙ୍କ ପାଇଁ ଆମେ ମେଡ଼ିସିନ ବାଛିବୁ। ବର୍ତ୍ତମାନ ଆମେ ରେପର୍ଟରୀ ପାଇଁ ରେପର୍ଟରୀର ସଫ୍ଟୱେୟାରଟି ଖୋଲିବୁ। ଏଟା ମୁଁ ରାଡାର ସଫ୍ଟୱେୟାର ଖୋଲୁଛି, ସିନ୍ଥେସିସ୍ ରେପର୍ଟରୀ ରାଡାର ସଫ୍ଟୱେୟାର। ମୋବାଇଲର ଭର୍ସନଟିକୁ ମୁଁ କମ୍ପ୍ୟୁଟରରେ ୟୁଜ୍ କରୁଛି, ସ୍ମାର୍ଟ ଗାଗା ଆଣ୍ଡ୍ରଏଡ଼୍ ସିମୁଲେଟର ୟୁଜ୍ କରି, କିମ୍ବା ଆପଣ କମ୍ପ୍ଲିଟ୍ ଡାଇନାମିକ୍ସ ମଧ୍ୟ ୟୁଜ୍ କରିପାରିବେ। କମ୍ପ୍ଲିଟ୍ ଡାଇନାମିକ୍ସ ମଧ୍ୟ ଏକ ଭଲ ରେପର୍ଟରୀ ସଫ୍ଟୱେୟାର। ଯେଉଁ ପେସେଣ୍ଟ ଆଉ ଡକ୍ଟରଙ୍କ ଭିତରେ କଥାବାର୍ତ୍ତା, ସେଇ କଥାରୁ ଆମେ ରୁବ୍ରିକ୍ ଏବେ ବାଛିବା। ପ୍ରଥମ ଦେଖନ୍ତୁ, କହିଲି କ'ଣ, ଯେଉଁ ଦୁଇ ଚାରିଟା ସେଣ୍ଟେନ୍ସ ପେସେଣ୍ଟ ଯେଉଁ ପ୍ରଥମେ କହୁଛନ୍ତି ଗୋଟେ ମିନିଟ୍ 2 ମିନିଟ୍ ଭିତରେ, ତାକୁ ଭଲ ଭାବରେ ଶୁଣିବା ଦରକାର। ସେଇ ସମୟରେ ପେସେଣ୍ଟଙ୍କର ବଡ଼ି ଲାଙ୍ଗୁଏଜ୍ କ'ଣ, ଫେସିଆଲ୍ ଏକ୍ସପ୍ରେସନ୍ କ'ଣ, ତାକୁ ଦେଖିବା ଦରକାର। ଆଉ ପେସେଣ୍ଟ କ'ଣଟା ଉପରେ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି ତାକୁ ଜାଣିବା ଦରକାର। ପ୍ରଥମ ସେଣ୍ଟେନ୍ସରେ ଆମେ ଜାଣିଲୁ ପେସେଣ୍ଟକୁ ଥଣ୍ଡା ସମସ୍ୟା ରହିଛି ଆଉ ଥଣ୍ଡା ସମସ୍ୟାରୁ ସେ ପରମାନେଣ୍ଟଲି ଭଲ ହେବା ପାଇଁ ଚାହୁଁଛନ୍ତି। ବାରମ୍ବାର ସେ କଥା କହୁଛନ୍ତି, ଥଣ୍ଡା ପାଇଁ ଔଷଧ ଦରକାର, ମୋର ଏଇ ଥଣ୍ଡା ସମ୍ପୂର୍ଣ୍ଣ ଭଲ ହେବା ଦରକାର। ଏଇଠି ଗୋଟେ ରୁବ୍ରିକ୍ ଆମେ ୟୁଜ୍ କରିପାରିବା, ସମ୍ପୂର୍ଣ୍ଣ ଭାବେ ଭଲ ହେବା ଦରକାର, that is kill desire to. ହୋମିଓପାଥିରେ ଗୋଟେ ରୁବ୍ରିକ୍ ମାଇଣ୍ଡ ସେକ୍ସ ଚାପ୍ଟର ରହିଥାଏ, kill desire to, K I L L, kill, D E S I R desire, kill desire. Kill desire, kill desire ରୁବ୍ରିକକୁ ଆମେ ସିଲେକ୍ଟ କଲୁ ବର୍ତ୍ତମାନ। କିଲ୍ ଡିଜାୟାର ରୁବ୍ରିକକୁ ଆମେ ସିଲେକ୍ଟ କଲୁ। ଦେଖନ୍ତୁ ମେଡ଼ିସିନ କେମିତି ଆଲର୍ଟ ହେଇଗଲା ସଫ୍ଟୱେୟାରରେ। ସେକେଣ୍ଡ ଆମେ କ'ଣ ଦେଖିବା, ଏଠି ପେସେଣ୍ଟଙ୍କ ବୟସ 37, ତାଙ୍କ ପିଲାର ବୟସ 2ରୁ 3 ବର୍ଷ ହେବ, ଝିଅ ପିଲାଟି। ତାହେଲେ ଅବଭିୟସଲି ପେସେଣ୍ଟଙ୍କର ଲେଟ୍ ମ୍ୟାରେଜ୍ ହେଇଛି। ଆଉ ଲେଟ୍ ମ୍ୟାରେଜ୍ର କାରଣ ମଧ୍ୟ ସେ କ'ଣ କହୁଛନ୍ତି ଯେ ସେ ପାଠ ପଢ଼ିଲା ପରେ ଚାକିରି ପାଇବା ପାଇଁ ତାଙ୍କୁ ସମୟ ଲାଗିଲା, ଚାକିରି ବାକିରି କଲା ପରେ ଲାଇଫ୍ରେ ସେଟଲ୍ ହେଲା ପରେ ସେ ବିବାହ କରିଛନ୍ତି। ତାହେଲେ ଏଠି ତାଙ୍କର ଗୋଟେ ଆମ୍ବିସିୟସ୍ ନେଚର୍ ଆମକୁ ଦେଖିବା ପାଇଁ ମିଳୁଛି, ଯାହା ଆଖି ସାମ୍ନାରେ ମିଳୁଛି। ଜଣେ ପେସେଣ୍ଟଙ୍କ ଭିତରେ ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି, 20 ବର୍ଷ ପୁରୁଣା ପ୍ରୋବ୍ଲେମକୁ ଭଲ କରିବା ପାଇଁ ଯାଉଛନ୍ତି, ବାକି ତା ପାଇଁ ଆପଣଙ୍କୁ ପୁରା 14 ବର୍ଷ କଥା ପଚାରିବା ଦରକାର ନାହିଁ। ଆପଣ କ'ଣ କରିବେ ନା ଆପଣଙ୍କ ଆଖି ସାମ୍ନାରେ ଯାହା ଘଟୁଛି ସେତିକିରେ ଫୋକସ୍ କରିବେ, ସେତିକିରେ ଫୋକସ୍ କରିବେ। ଆପଣ ଜାଣିବା ପାଇଁ କ'ଣ ପାଇଲେ, ପେସେଣ୍ଟ ଆମ୍ବିସିୟସ୍ ନେଚରର, ଲାଇଫ୍ରେ ସେଟଲ୍ ହୋଇଛନ୍ତି ପରିଶ୍ରମ କରି, ତାପରେ ସେ ବିବାହ କରିଛନ୍ତି। ତେଣୁ ଆମେ ନେଇପାରିବା ରୁବ୍ରିକ୍ ମାଇଣ୍ଡ ଆମ୍ବିସନ୍ ଇନକ୍ରିଜ୍ଡ। ଆଉ ଆଜିର ଯେଉଁ ମହିଳାମାନେ ସାଧାରଣତଃ କ୍ୟାରିୟରକୁ ଆଗେ ସମୟ ଦେଉଛନ୍ତି, ତାପରେ ବିବାହ କରୁଛନ୍ତି, ତେଣୁ ବିବାହଟା ଲେଟ୍ ହେଇଯାଉଛି। Mind ambition, MINCREASD, mind ambition increased. Mind ambition increase ରୁବ୍ରିକକୁ ଯଦି ଆମେ ସିଲେକ୍ଟ କରୁଛୁ, ତାହେଲେ ଦେଖନ୍ତୁ କ'ଣ ହେଲା। ଏ ଯେଉଁ ଏତେ ସଫ୍ଟୱେୟାର ରହି, ଏତେ ମେଡ଼ିସିନ ରହିଛି, ସେଥିରୁ ସର୍ଟ ଲିଷ୍ଟେଡ଼ ହୋଇ କିଛି ମେଡ଼ିସିନ ଟପ୍କୁ ପଳେଇ ଆସୁଛି। Nux vomica, Platina, Lachesis, arsenic, Aurum mur, Natrum nitrum, Causticum, Lycopodium, Medorrhinum, Natrum sulph, phosphorus, Staphysagria, ଏଭଳି କିଛି ମେଡ଼ିସିନ ପଳେଇ ଆସୁଛି ସାମ୍ନାକୁ। ତାପରେ ଆମେ ପ୍ରଥମ ପେଜ୍ରେ ଦୁଇଟି ରୁବ୍ରିକ୍ ପାଇଲୁ, ଗୋଟେ ହେଉଛି କିଲ୍ ଡିଜାୟାର ଟୁ, ଆଉ ଗୋଟେ ମାଇଣ୍ଡ ଆମ୍ବିସନ୍ ଇନକ୍ରିଜ୍ଡ। ପୁଣି ଦେଖନ୍ତୁ, ପିଲାକୁ ଚକୋଲେଟ୍ ଦେଲାବେଳେ ମା କ'ଣ କହୁଛନ୍ତି ଯେ ଆମେ ଆମ ପିଲାକୁ ଚକୋଲେଟ୍ ଦେଉନା, ଆଉ ପିଲା ବି ଚକୋଲେଟ୍ ଉଠାଉନାହିଁ, ଅର୍ଥାତ୍ ପିଲା ଡରୁଛି ତା ମାଆକୁ, ମା ଗାଳି ଦେବେ, ସେଥିପାଇଁ ସେ ଚକୋଲେଟ୍ ନେଉନାହିଁ। ତାହେଲେ mind dictatorial, this is dictatorial nature, DICTA DICTATO, dictatorial, mind dictatorial. ପେସେଣ୍ଟଙ୍କର ସ୍ୱଭାବଟା କ'ଣ? ଡିକ୍ଟେଟୋରିଆଲ ସ୍ୱଭାବ। ତାକୁ ନିଆଗଲା। ଦେଖନ୍ତୁ କେମିତି ମେଡ଼ିସିନ ସଫ୍ଟୱେୟାର ଆପେ ସିଲେକ୍ଟ କରି ଚାଲିଛି। ଆମେ ସଠିକ୍ ରୁବ୍ରିକ୍ ଗୁଡ଼ିକୁ ପକାଇ ଚାଲିଲେ ମେଡ଼ିସିନ ଆପେ ମିଳିଯିବ, ସିଙ୍ଗଲ ସଫ୍ଟୱେୟାରକୁ ବାଛିଦେବ। ତାପରେ ସେକେଣ୍ଡ ପେଜ୍ ଦେଖିବା। ପେସେଣ୍ଟକୁ ଡକ୍ଟର ପଚାରୁଛନ୍ତି, ଆପଣ ଆଗରୁ କିଛି ମେଡ଼ିସିନ ୟୁଜ୍ କରୁଛନ୍ତି? ଆଉ ପେସେଣ୍ଟ କହୁଛନ୍ତି, ହଁ, ଆଗରୁ ୟୁଜ୍ କରୁଛି, କିନ୍ତୁ ବର୍ତ୍ତମାନ କିଛି ମେଡ଼ିସିନ ୟୁଜ୍ କରିନାହିଁ, ଆଉ ମୋର ଏ ଥଣ୍ଡା ସମସ୍ୟା ପୁରା ଭଲ କରିଦିଅନ୍ତୁ, ଆଉ ମୁଁ ଇଣ୍ଟରନେଟ୍ରୁ ଆପଣଙ୍କର ଆଡ୍ରେସ୍ ପାଇଲି, ଆଉ ଆଜି ମୋର ଏ ଥଣ୍ଡା ସମସ୍ୟା ପାଇଁ ଆପଣଙ୍କ ପାଖକୁ ଆସିଛି। ଏତିକି କଥା ଜାଣିବା ପାଇଁ ମିଳୁଛି। ଏଥିରେ କ'ଣ ଲେଖା ହେଇଛି ନା ପେସେଣ୍ଟ ମେଡ଼ିସିନ ୟୁଜ୍ କରିନାହାନ୍ତି, ପେସେଣ୍ଟଙ୍କର ଏହା ଫ୍ରିଭୋଲାସ୍ ନେଚର, ହେଳା କରୁଛନ୍ତି, FRIVO, ସବୁଦିନ ଥଣ୍ଡା ସମସ୍ୟା କିନ୍ତୁ ହେଳା କରୁଛନ୍ତି, ମେଡ଼ିସିନ ୟୁଜ୍ କରୁନାହାନ୍ତି। ମାଇଣ୍ଡ ଫ୍ରିଭୋଲାସ୍, ମାଇଣ୍ଡ ଫ୍ରିଭୋଲାସ୍ ରୁବ୍ରିକକୁ ସିଲେକ୍ଟ କରାଗଲା। ଦେଖନ୍ତୁ ଚାରିଟି ମେଡ଼ିସିନ, ତିନୋଟି ମେଡ଼ିସିନ, ଲାଚେସିସ୍, ସଲଫର, ସାଇଲିସିଆ। ଏତେ ମେଡ଼ିସିନରୁ ହୋମିଓପାଥିରେ 4500 ମେଡ଼ିସିନ ରହିଛି, ହୋମିଓପାଥିରେ 4500 ମେଡ଼ିସିନ ରହିଛି, ସେ ବି ଭିନ୍ନ ଭିନ୍ନ ପୋଟେନ୍ସିରେ। ସେ ଭିତରୁ ଆମେ ତିନିଟା ମେଡ଼ିସିନ ପର୍ଯ୍ୟନ୍ତ ପହଞ୍ଚିଗଲୁଣି, କିନ୍ତୁ ଗୋଟେ ମେଡ଼ିସିନ ପହଞ୍ଚି ନାହିଁ। ତେଣୁ ଆହୁରି ପେସେଣ୍ଟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ କ'ଣ ପେସେଣ୍ଟ କହିଛନ୍ତି ଏଠି ଯେ ପେସେଣ୍ଟ ଇଣ୍ଟରନେଟ୍ରୁ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିଛନ୍ତି, ଅର୍ଥାତ୍ ଏହା ପେସେଣ୍ଟଙ୍କର ଗୋଟେ ଜିଜ୍ଞାସା ସ୍ୱଭାବ। ଯେତେବେଳେ ପେସେଣ୍ଟ କହିବେ ମୁଁ ଇଣ୍ଟରନେଟ୍ ଦେଖି ଆପଣଙ୍କ ପାଖକୁ ଆସିଛି, ଇଣ୍ଟରନେଟ୍ରୁ ଆପଣଙ୍କ ବିଷୟ ଜାଣିଲି, ଜାଣିବେ ପେସେଣ୍ଟଟି ଜିଜ୍ଞାସା ସ୍ୱଭାବର, mind inquisitive, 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 mind inquisitive ନିଆଯାଇପାରିବ ରୁବ୍ରିକ୍। ଏ ଇଣ୍ଟରନେଟ୍ ଦେଖି ଆସିଥିବା ଲୋକ ଉପରେ ପ୍ରାୟତଃ ଏ ରୁବ୍ରିକ୍ଟି କାମ କରିଯାଏ। ଇନକ୍ୱିଜିଟିଭ୍ ମାନେ ହେଉଛି କ୍ୟୁରିୟସ୍। ଆମେ ନେଲୁ ମାଇଣ୍ଡ ଇନକ୍ୱିଜିଟିଭ୍, ଦୁଇଟି ମେଡ଼ିସିନ ସଲଫର, ଲାଚେସିସ୍। ତାପରେ ଆଉ କ'ଣ ଜାଣିବା ପାଇଁ ମିଳିଲା? ପେସେଣ୍ଟଙ୍କ ସ୍ୱଭାବ ହେଉଛି ପଢ଼ିବା ପାଇଁ ଭଲ ପାଆନ୍ତି, କାମ ସବୁବେଳେ କରନ୍ତି, ସ୍କୁଲ କାମରେ ସବୁବେଳେ ବ୍ୟସ୍ତ, ଆଉ ଥଣ୍ଡା ସମସ୍ୟା ଛଡ଼ା ଆଉ ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବାକି ଏସବୁ ଠିକ୍ ଅଛି। ଏଠି ପେସେଣ୍ଟଙ୍କ ଭିତରେ ଗୋଟେ ୱେଲ୍ଥ ଦେଖିବା ପାଇଁ ମିଳୁଛି। This is the wealth of sulphur, this is the wealth of sulphur. Delusion, DELUSI, delusion, WEALTH, wealth, delusion wealth of, delusion wealth of rubric ଆମେ ଏଠି ନେଇପାରିବା। ଆଉ ମେଡ଼ିସିନ ଆସୁଛି କ'ଣ? ସଲଫର ଆସୁଛି। ତାପରେ ଆହୁରି ମଧ୍ୟ ରୁବ୍ରିକ୍ ନିଆଯାଇପାରିବ। ଏଠି ପେସେଣ୍ଟ କହୁଛନ୍ତି ମେଡ଼ିକାଲ ବୁକ୍ ସବୁ ପଢ଼ିବା ପାଇଁ ଭଲ ଲାଗେ, ମେଡ଼ିକାଲ ବହି ପଢ଼ିବା ପାଇଁ ଭଲ ଲାଗେ, ଏମ୍ବିସନ୍ ରହିଛି। ଏଠି ପୁଣି ଝିଅକୁ ଡାକ୍ତର ବନେଇବେ ବୋଲି କହୁଛନ୍ତି, that is mind ambitious, mind ambitious. Read MEDICL, read medical books, Read desire medical books. Mind reading desire, medical books to read. ଏତିକି ରୁବ୍ରିକକୁ ଯଦି ଆମେ ସିଲେକ୍ଟ କରୁଛୁ, ଦେଖନ୍ତୁ ସିଙ୍ଗଲ ମେଡ଼ିସିନ ସଲଫର ପ୍ରତ୍ୟେକଟା ରୁବ୍ରିକକୁ କଭର କରୁଛି। ଆଉ ଏଇ ପେସେଣ୍ଟକୁ ଯଦି ଆମେ ସଲଫର ମେଡ଼ିସିନ ଠିକ୍ ଭାବରେ ପ୍ରେସକ୍ରାଇବ୍ କରୁ, ସିଙ୍ଗଲ ଡୋଜ୍ରେ ପ୍ରେସକ୍ରାଇବ୍ କରୁ, ପେସେଣ୍ଟଙ୍କ ଉପରେ ରେଜଲ୍ଟ ଆସିବ ଆଉ ପେସେଣ୍ଟ ତାଙ୍କର ପୁରୁଣା 20 ବର୍ଷ ପୁରୁଣା ଥଣ୍ଡା ସମସ୍ୟାରୁ ମୁକ୍ତି ପାଇପାରିବେ। ତା ଛଡ଼ା ଆହୁରି ଗୋଟେ ଅବଜରଭେସନ୍ ଆମକୁ ଦେଖିବା ପାଇଁ ମିଳିଲା କ'ଣ, ଏଠି ପେସେଣ୍ଟଙ୍କ ଆଖି ପାଖରେ ଗୋଟିଏ ଭାତକୁଡ଼ି ରହିଛି। ଆମେ ଅବଜର୍ଭ କରିବା ପେସେଣ୍ଟକୁ ମଧ୍ୟ, ତାକୁ ଯଦି ଆମେ ସିଲେକ୍ଟ କରିବା what's I A B O U T, କ'ଣ ମେଡ଼ିସିନ ରହିଛି ଦେଖନ୍ତୁ, କଷ୍ଟିକମ୍ ଆଉ ସଲଫର। ତାହେଲେ ଆମେ ସିଓର ହେଇପାରିଲୁ ପେସେଣ୍ଟକୁ ସଲଫର ମେଡ଼ିସିନ ଯଦି ଦିଆଯିବ, ପେସେଣ୍ଟ ଭଲ ପୁରା ହୋଇପାରିବେ ଥଣ୍ଡା ସମସ୍ୟାରୁ। ତାହେଲେ ଏଇଭଳିଆ ହୋମିଓପାଥିରେ ସିଙ୍ଗଲ ମେଡ଼ିସିନ ସିଲେକ୍ଟ କରାଯାଏ ମାଇଣ୍ଡ ଟେକ୍ନିକ୍ ଦେଇ। ଯେଉଁ ୱାର୍ଡ଼ସର ରୁବ୍ରିକଟି ନେଲି, I what I what's I about, I what's I about, ତାହା ଦରକାର ନଥିଲା, କିନ୍ତୁ ଆମେ ଗୋଟେ କିନୋଟ୍ ଆମେ ଏଠି ୟୁଜ୍ କଲୁ ଏବଂ ସିଓର ହେଲୁ ପେସେଣ୍ଟଙ୍କ ପାଇଁ ସଲଫର ମେଡ଼ିସିନ ଆବଶ୍ୟକ। ତାହେଲେ ଦେଖିଲେ ଆପଣ କ'ଣ ମୋ ଭିଡ଼ିଓରେ ଆଜି ଆପଣ ଦେଖିଲେ କେମିତି ଆମେ ମେଡ଼ିସିନ ସିଲେକ୍ଟ କରୁ ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ପାଇଁ ସିଙ୍ଗଲ ମେଡ଼ିସିନ, ତାର ଟେକ୍ନିକ୍ ମୁଁ ବତେଇଲି। ଆଉ କିଛି ମଦର ଟିଞ୍ଚର ନାଁ ମୁଁ ଆପଣଙ୍କୁ କହିଲି, ଯେଉଁଗୁଡ଼ିକୁ ଆପଣ ୟୁଜ୍ କଲେ, ଯେଉଁମାନଙ୍କୁ ଆପଣ ୟୁଜ୍ କଲେ ନିଜର ଇମ୍ୟୁନିଟିକୁ ବୁଷ୍ଟ କରିପାରିବେ, ତାହା ଇନଷ୍ଟାଣ୍ଟ ରେଜଲ୍ଟ ପାଇଁ, ଏକ୍ୟୁଟ୍ ପ୍ରୋବ୍ଲେମ୍ ପାଇଁ। କିନ୍ତୁ 20 ବର୍ଷ 30 ବର୍ଷ ପୁରୁଣା ପ୍ରୋବ୍ଲେମ୍ ପାଇଁ ଆପଣ ଏଇଭଳିଆ ଭଲ କେସ୍ ଟେକିଂ କରିବା ପାଇଁ ପଡ଼ିବ ଆଉ ପେସେଣ୍ଟଙ୍କର ଭର୍ସନକୁ ରୁବ୍ରିକ୍ର ଭର୍ସନରେ କନଭର୍ଟ କରିବା ପାଇଁ ପଡ଼ିବ ଆଉ ଏକ ସିଙ୍ଗଲ ମେଡ଼ିସିନ ଦେବା ପାଇଁ ପଡ଼ିବ, ତାହେଲେ ପେସେଣ୍ଟଙ୍କ ଭିତରେ ଆରୋଗ୍ୟ ମିଳିବ। This is mind technique. ଆଉ ଯଦି ମୋ ଭିଡ଼ିଓ ଆପଣ ଦେଖିବେ ମୋ ଚ୍ୟାନେଲରେ, ତାହେଲେ ଏଇଭଳି ହୋମିଓପାଥି ରିଲେଟେଡ଼୍ ଇନଫର୍ମେସନ୍ ଆପଣଙ୍କୁ ମିଳିବ, କେମିତି ଆପଣ ପୁରୁଣା ପୁରୁଣା ପ୍ରୋବ୍ଲେମ୍ ଗୁଡ଼ିକରୁ ସୁସ୍ଥ ହୋଇପାରିବେ ସେଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜ୍ଞାନ ଦିଏ। ଯଦି ଆପଣଙ୍କ ପାଖରେ ଏଇ ଯେଉଁ software, these are professional software, Complete Dynamics and ଏଇ ଯେଉଁ Radar, these are professional software. ଯଦି ଆପଣଙ୍କ ପାଖରେ ସେଇଭଳିଆ ସଫ୍ଟୱେୟାର ନାହିଁ, ତାହେଲେ ଆପଣ କ'ଣ କରିବେ? ଏଇଭଳିଆ ବହି, ସିନ୍ଥେସିସ୍ ରେପର୍ଟରେ ଏଇଭଳିଆ ବହି ଆଭେଲେବୁଲ୍ ରହିଛି ମାର୍କେଟରେ, ପାଖାପାଖି 2000 ଟଙ୍କା ଏହାର ପ୍ରାଇସ୍। ତାକୁ ଆଣି ଆପଣ ପଢ଼ିପାରିବେ। ପ୍ରଥମତଃ ଆପଣଙ୍କ ଭିତରେ ମେଡ଼ିସିନର ନଲେଜ, ରୁବ୍ରିକ୍ର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା ପାଇଁ ପଡ଼ିବ, ଅର୍ଗାନନ୍ ଉପରେ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଯେଉଁ ରୁବ୍ରିକ୍ ଗୁଡ଼ିକ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆପଣ ଏଇଭଳିଆ ରେପର୍ଟରୀ ବହିର ଆପଣ ସାହାଯ୍ୟ ନେଇପାରିବେ, ସଫ୍ଟୱେୟାର ନଥିଲେ ବି। ଆଉ ଗୋଟେ ରେପର୍ଟରୀ ବହି ଦେଖନ୍ତୁ, this is Murphy repertory. ମାର୍କେଟରେ ବର୍ତ୍ତମାନ ମର୍ଫି, ସିନ୍ଥେସିସ୍ ଆଉ କମ୍ପ୍ଲିଟ୍ ଏ ତିନିଟା ରେପର୍ଟରୀ ସବୁଠୁ ବେଶୀ ଡିମାଣ୍ଡ ଅଛି। These modern repertories are vigorously use କରାହେଉଛି ହୋମିଓପାଥିରେ, ହୋମିଓପାଥି ଫିଲ୍ଡରେ। ତେଣୁ ଏସବୁ ଉପରେ ଆପଣଙ୍କର ଜ୍ଞାନ ଦରକାର। କିନ୍ତୁ ଯଦି ଆପଣ ପ୍ରଥମେ ଏକଦମ ବେସିକ୍ ଲେଭେଲରୁ ହୋମିଓପାଥି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ରେପର୍ଟରୀ ରହିଛି, କେଣ୍ଟ ରେପର୍ଟରୀ, ଯେଉଁଟାକି BHMS student ମାନେ ପଢ଼ନ୍ତି, ତାକୁ ଆଣନ୍ତୁ। ଏଥିରୁ ମଧ୍ୟ ଆପଣଙ୍କୁ ବେସିକ୍ ନଲେଜ ମିଳିପାରିବ ରେପର୍ଟରୀ ଆଉ ରୁବ୍ରିକ୍ ଉପରେ। ରେପର୍ଟରୀ ଆଉ ରୁବ୍ରିକ୍ ଉପରେ ଆପଣଙ୍କୁ ବେସିକ୍ ନଲେଜ ମିଳିପାରିବ, କେଣ୍ଟ ରେପର୍ଟରୀ ମିଳିପାରିବ। କିନ୍ତୁ ବର୍ତ୍ତମାନ କେଣ୍ଟ ଠାରୁ ବେଶୀ ଆଡ଼ଭାନ୍ସ ରେପର୍ଟରୀ ସବୁ ଆସିଗଲାଣି। କେଣ୍ଟ ତ 100 ବର୍ଷ ପୁରୁଣା ରେପର୍ଟରୀ, ଯେଉଁଟାକି ସିନ୍ଥେସିସ୍ 9.0। ଏସବୁ ଯଦି ଆପଣ ୟୁଜ୍ କରୁଛନ୍ତି, ଏସବୁ ଆପଣଙ୍କ ଜ୍ଞାନ ରହିଛି, ତାହେଲେ ହୋମିଓପାଥି ଆପଣଙ୍କର ଲକ୍ଷେ ଟଙ୍କାର ସମସ୍ୟାକୁ ସହଜରେ କ୍ୟୁର୍ କରିପାରିବ। ଆପଣଙ୍କୁ ସର୍ଜରୀ କରିବା ପାଇଁ ପଡ଼ିବନି। ବହୁତ ସର୍ଜରିକାଲ କେସେସ୍କୁ ହୋମିଓପାଥି ଡିଲ୍ କରିନେଇ ହୁଏ, ତାକୁ କ୍ୟୁର୍ କରିହୁଏ। କିନ୍ତୁ knowledge is must, depth is must. ବିନା ଡେପ୍ଥରେ ଆପଣ କିଛି କରିପାରିବେ ନାହିଁ। ଯେଉଁ ଟ୍ୟୁମର୍ ପ୍ରୋବ୍ଲେମ୍, ପେଟରେ ଟ୍ୟୁମର୍ ହେଇଛି, ତାକୁ ଆପଣ ସର୍ଜରୀ କରାଇବେ, ୟୁଟ୍ରେସ୍କୁ ରିମୁଭ୍ କରିବେ, ଆପଣଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇ ପ୍ରୋବ୍ଲେମକୁ ଆପଣ ସଠିକ୍ ସିମିଲିମମ୍ ଦ୍ୱାରା ଅଳ୍ପ ଦିନ ଭିତରେ, 2, 4, 6 ମାସ ଭିତରେ କ୍ୟୁର୍ କରିନେଇପାରିବେ। ଆପଣ ସର୍ଜରୀ ଦରକାର ପଡ଼ିବନି, ଆସ୍ତମା କ୍ୟୁର୍ ହେଇପାରିବ ଯଦି ଜ୍ଞାନ ରହିଛି। ତାହେଲେ ଆଜିକା ପାଇଁ ଏତିକି, ଧନ୍ୟବାଦ। ମୋ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଆଉ କିଛି ଶିଖନ୍ତୁ। ମୁଁ ମୋ ଭିଡ଼ିଓ ଗୁଡ଼ିକ କମନ୍ ମ୍ୟାନ୍, ସାଧାରଣ ଲୋକଙ୍କ ପାଇଁ ତିଆରି କରୁଛି। ସାଧାରଣ ଲୋକମାନେ କେମିତି ହୋମିଓପାଥିକୁ ଜାଣିବେ ତା ପାଇଁ ତିଆରି କରୁଛି। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।